ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ବିରି ବରା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 250 ବିରିକୁ ଭଲ ଭାବରେ ଧୋଇକି 3 ଘଣ୍ଟା ହେଲା ବତୁରେଇକି ରଖିଦେଇଛି ଏବଂ ସେ ଭଲ ଭାବରେ ବତୁରି ଯାଇଛି। ଏବଂ ଛାଣିବା ପାଇଁ ମୁଁ ଗୋଟେ ବାଉଲ ତେଲ ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, ଗୋଟେ କପ୍ ମୁଁ ସୁଜି ନେଇଛି, ଏହା 50 ଗ୍ରାମ ଖଣ୍ଡେ ସୁଜି ମୁଁ ନେଇଛି, ଆଉ ଜିରା ଗୋଟେ ଚାମଚ ନେଇଛି, ଛୋଟ ଚାମଚ, ଭୃସଙ୍ଗ ପତ୍ର ମୁଠାଟେ ନେଇଛି ଏବଂ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ପରଫେକ୍ଟ ବରା ବନେଇ ପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ବିରିକୁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ବିରିକୁ ବେଶୀ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାନି, ହାଫ୍ କପ୍ ଖଣ୍ଡେ ପାଣି ଦେଇଦେବା ଏବଂ ସେ ତାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବା। ମୁଁ ବିରିକି ଭଲ ଭାବରେ ବାଟିକି ରଖିଦେଇଛି, ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ବିରିକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରୁ ବାହାର କରି ଗୋଟେ ଜାଗାରେ ରଖିଦେଇଛି। ଆକୁ ଆମେ ବର୍ତ୍ତମାନ ହାତ ଦେଇକି ଭଲ ଭାବରେ ଫେଣିଦେବା। ଗୋଟାଏ ଡିରେକ୍ସନରେ ଏଇପରି ଟାଇପ୍ରେ ତାକୁ ଆମେ ଭଲ ଭାବରେ ଫେଣିଦେବା। ଯେତେ ଫେଣିବେ ବରାଟି ଭଲ କ୍ରିସ୍ପି ହେବ, ବଢ଼ିଆ ନରମ ମଧ୍ୟ ରହିବ, ବହୁତ ଟେଷ୍ଟ ଲାଗିବ। ତାକୁ ଏଇପରି ଭାବେ ଗୋଟେ ଡିରେକ୍ସନରେ ତାକୁ ଆମେ ବସିକି ଫେଣିବା। 15 ମିନିଟ୍ ଯାଏଁ ତାକୁ ଆମେ ଫେଣିବା ଏଇପରି ଟାଇପ୍ର। ତାକୁ ଯେତେ ଫେଣିବେ ବରାଟି ବଢ଼ିଆ ଲାଗିବ। ମୁଁ ବିରିଟିକି ଭଲ ଭାବରେ 15 ମିନିଟ୍ ଖଣ୍ଡେ ଗୋଟେ ଡିରେକ୍ସନରେ ଫେଣ୍ଟି ଦେଇଛି ଏବଂ ଇଏ ପରଫେକ୍ଟ ଭାବରେ ହୋଇଯାଇଛି, ଭଲ ଭାବରେ ଫେଣି ହୋଇଯାଇଛି, ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଆପଣ ତାକୁ ଗୋଟେ ତାଟିଆରେ ପାଣି ନେବେ ଆଉ ଛୋଟ ଗୁଳା ଖଣ୍ଡେ ପକାଇଦେବେ, ଦେଖିବେ ଯଦି ଭାସୁଥିବ ଆପଣଙ୍କର ପରଫେକ୍ଟ ବିରିଟି ଫେଣି ହେଇଛି। ଯଦି ଭାସୁ ନଥିବ, ତଳକୁ ପଡ଼ିଯାଉଥିବ, ତାର ବିରିଟି ପରଫେକ୍ଟ ଫେଣି ହେଇନି, ଆଉ ଟିକେ ଆପଣ ତାକୁ ଫେଣିଦେବେ। ମୋର ଭାସୁଥିଲା, ମୁଁ ଅଳ୍ପ ଟିକେ ପାଣିରେ ପକେଇକି ଆକୁ ଅଳ୍ପ ଟିକେ ପକେଇକି ମୁଁ ଦେଖିଥିଲି, ମୋର ଭାସୁଥିଲା, ତେଣୁ ମୋର ପରଫେକ୍ଟ ଭାବରେ ହୋଇଯାଇଛି। 15 ମିନିଟ୍ ଖଣ୍ଡେ ଫେଣିଦେବେ, ପୁରା ପରଫେକ୍ଟ ହେଇଯିବ। ଆପଣ ଟେଷ୍ଟ ନ କଲେ ବି ଚଳିବ। ଏଥିରେ ଆମେ ବର୍ତ୍ତମାନ ପକାଇଦେବା ପିଆଜ, ଭୃସଙ୍ଗ ପତ୍ର। ପିଆଜ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା, ଜିରାକୁ ପକାଇଦେବା ଏବଂ ସୁଜିକି ପକାଇଦେବା। ଲୁଣକୁ ମଧ୍ୟ ଆମେ ପକାଇଦେବା। ପକାଇକି ଆକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା ଭଲ ଭାବରେ। ଏଇପରି ଟାଇପ୍ର ଯେମିତି ଫେଣୁଥିଲେ ତାକୁ ମଧ୍ୟ ସେହିପରି ଭାବରେ ଆମେ ଆଉ ଥରେ ଏପରି ଭାବରେ ଗୋଳେଇ ଦେବା, ଭଲ ଭାବରେ ସେହିପରି ଭାବରେ ଗୋଳେଇ ଦେବା। ସବୁକିଛି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାକୁ 15 ମିନିଟ୍ ଖଣ୍ଡେ ଘୋଡ଼େଇକି ଆମେ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି। ଆମେ ଘୋଡ଼େଇକି ରଖିଥିବା ଜାଗାକୁ ବାହାର କରିଦେବା ଏବଂ ତାକୁ ଆଉ ଥରେ ଆମେ ଗୋଳେଇ ଦେବା। ତାକୁ ଆଉ ଥରେ ଭଲ ଭାବରେ ଆମେ ଗୋଳେଇ ଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ବର୍ତ୍ତମାନ କରେଇ ବସେଇଦେବା ଛାଣିବା ପାଇଁ। ବର୍ତ୍ତମାନ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକି ବସେଇଦେବା ଏବଂ କରେଇଟି ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ଛାଣିବା ପାଇଁ ତେଲ ଦେଇଦେବା। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ଆମେ ରଖିଥିବା ବାଉଲରେ ତେଲ ତକ ଆଡ଼୍ କରିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ପକାଇବା ବିରିର ବ୍ୟାଟର ଗୁଡ଼ା, ଆମେ ତାକୁ ପକାଇବା। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହୋଇଛି। ଆମେ ପାଣି ହାତ ହେଇଯିବା। ପାଣି ହାତ ହେଇକି, ମୁଁ ପାଣି ହାତ ହେଇଗଲି। ପାଣି ହାତ ହେଇକି ବରାକୁ ଏହିପରି ଭାବରେ କରିଦେବା, ଗୋଲ ଗୋଲ କରିଦେବା। ଏହିପରି ଭାବରେ କରି ତାକୁ ଏଇ ଟାଇପ୍ର କରିଦେବା ଏବଂ ମଝିରୁ ତାକୁ ଆମେ ହୋଲ୍ କରିଦେବା। ଏହିପରି ଭାବରେ ହୋଲ୍ ଗୁଡ଼େ କରିଦେବା ଏବଂ ପକାଇଦେବା। ସେହିପରି ଭାବରେ ପାଣି ହାତ ହେଇଯିବେ, ଆଉ ଥରେ ଏଇ ଟାଇପ୍ର ଗୁଳା କରିଦେବା ଏବଂ ତାକୁ ଏହିପରି ଭାବରେ ଚାପଟା କରିଦେଇ ମଝିରୁ ହୋଲ୍ କରିଦେବା ଏବଂ ପକାଇଦେବା। ଆପଣଙ୍କ କରେଇରେ ଯେତିକି ଜାଗା ହେବ ସେହିପରି ଭାବରେ ସବୁଗୁଡ଼ିକ ପକାଇଦେବା। ଏହିପରି ଟାଇପ୍ର କଲେ ପାଣି ହାତ ହେବା ଦ୍ୱାରା ହାତରେ ଲାଗିନଥାଏ ଏବଂ ପରଫେକ୍ଟ ହୋଇଥାଏ। ଭଲ ଭାବରେ ଗୁଳା ହୋଇଗଲା ପରେ ଏହିପରି ଭାବରେ ଚାପିଦେବା, ଏଇଠି ହୋଲ୍ କରିଦେବା, ପକାଇଦେବା। ମୁଁ ସବୁଗୁଡ଼ିକ ସେହିପରି ଭାବରେ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବା ଏବଂ ସବୁ ବରା ଗୁଡ଼ିକ ଆପଣଙ୍କ କରେଇରେ ଯେତିକି ଜାଗା ହେବ ଆପଣ ସେଇ ଅନୁସାରେ ପକାଇବେ। ପକାଇ ସାରିକି ଏଇ ଟାଇପ୍ର ତେଲକୁ ପାତିଆ ସାହାଯ୍ୟରେ ତେଲକୁ ସବୁ ବରା ଉପରେ ସବୁ ଏଇ ଟାଇପ୍ର ପକାଇଦେବା, ଯାହାଦ୍ୱାରା ସବୁ ସାଇଡ଼୍ଟି ଭଲ ଭାବରେ ହୋଇଯିବ। ଏହିପରି ଭାବରେ କରିଦେବେ ଏବଂ ତାକୁ ଆମେ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଇଏ ଗୋଟେ ପଟ ସାଇଡ଼୍ ହୋଇଯାଇଛି। ତାକୁ ପାତିଆ ସାହାଯ୍ୟରେ ଆର ପଟ ସାଇଡ଼୍କୁ ଆମେ ଓଲଟେଇ ଦେବା। ଏହିପରି ଭାବରେ କେୟାରଫୁଲି ଭାବରେ ଦେଖିକି ଓଲଟେଇ ଦେବା, ଧୀରେ ଧୀରେ କରି ଓଲଟେଇ ଦେବା। ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକି, ଆପଣ ପୁରା ପରଫେକ୍ଟ ଭାବରେ ବରା ବନେଇକି ଘରେ ଖାଇପାରିବେ। ୟାକୁ ମଧ୍ୟ ଗୋଟେ ପଟ ସାଇଡ଼୍ ହେଲା ଯାଏଁ ଛାଡ଼ିଦେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ହୋଇଯାଇଛି। ଆମେ ତାକୁ ଛଣା ସାହାଯ୍ୟରେ କାଢ଼ିଦେବା। ଏହିପରି ଭାବରେ ଛଣା ସାହାଯ୍ୟରେ ଭଲ ଭାବରେ ତେଲ ଗୁଡ଼ିକ ତଳେ ପଡ଼ିଗଲା ପରେ ଆମେ କାଢ଼ିଦେବା। ଦେଖନ୍ତୁ ବରାଟି କିପରି ଭାବରେ ହୋଇଛି। ମୁଁ ଗୋଟେ ତାକୁ ପ୍ଲେଟ୍କୁ କାଢ଼ିକି ରଖିଦେବି। ପୁଣି ବାକି ଥିବା ଗୁଡ଼ିକ ସେହିପରି ଭାବରେ ପାଣି ହାତ ହେଇଯିବା। ଏହିପରି ଭାବରେ ଗୋଲ ଗୋଲ କରିଦେବା, ଯାହାଦ୍ୱାରା କି ହାତରେ ଲାଗିବନି ଏବଂ ତାକୁ ଏହିପରି ଭାବରେ ଚପଟା ଚପଟା କରି ମଝିରେ ହୋଲ୍ କରିଦେବା ଗୋଟେ ଏହିପରି ଆଙ୍ଗୁଠି ସାହାଯ୍ୟରେ କରିଦେଲା ପରେ ତାକୁ ଆମେ ପକାଇଦେବା। ସବୁଗୁଡ଼ିକ ସେହିପରି ଭାବରେ ଯେତେ ଥର ନେଉଥିବେ ଗୁଳା ସେତେ ଥର ପାଣି ହାତ ହେଉଥିବେ, ଯାହାଦ୍ୱାରା ହାତରେ ଲାଗୁନଥିବ। ଏହିପରି ଭାବରେ ଚପଟା କରିଦେବା ଏବଂ ମଝିରେ ହୋଲ୍ କରିଦେବା, ତାକୁ କେୟାରଫୁଲି ଭାବରେ ପକାଇଦେବା। ଏହିପରି ମୁଁ ସେହିପରି ଭାବରେ ସବୁଗୁଡ଼ିକ ପକାଇ ଦେଉଛି। ଇଏ ମଧ୍ୟ ଗୋଟେ ପଟ ସାଇଡ଼୍ ହୋଇଯାଇଛି। ପାତିଆ ସାହାଯ୍ୟରେ ଆର ପଟ ସାଇଡ଼୍କୁ ଆମେ ଓଲଟେଇ ଦେବା। ଏହିପରି ଭାବରେ ଓଲଟେଇ ଦେବା ଏବଂ ଆକୁ ମଧ୍ୟ ହେବା ଯାଏଁ ଛାଡ଼ିଦେବା। ଇଏ ମଧ୍ୟ ଦୁଇ ପଟ ସାଇଡ଼୍ ହୋଇଯାଇଛି। ୟାକୁ ମଧ୍ୟ ଆମେ ଛଣା ସାହାଯ୍ୟରେ ଛାଣିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଆପଣଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ବିରି ବରା। ମୁଁ ତାକୁ ପ୍ଲେଟ୍କୁ ସର୍ଭ କରି ରଖିଦେଇଛି। ଆପଣ ଆକୁ ସ୍ନାକ୍ସରେ ଖାଇପାରିବେ। ସନ୍ଧ୍ୟାବେଳେ ହଉ, ସକାଳେ ହଉ, ଯେତେବେଳେ ଆପଣଙ୍କ ମନ ହେବ ଆପଣ ଘରେ ପ୍ରସ୍ତୁତ କରି ଖାଇପାରିବେ। ଏହିପରି ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ପ୍ରସ୍ତୁତ କରନ୍ତୁ ବିରି ବରା ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ କମେଣ୍ଟ କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.